ବର୍ଷାଙ୍କଠାରୁ ଡିଭୋର୍ସ ପାଇବା ପରେ ବର୍ତ୍ତମାନ ଖୁବ୍ ଦୁଃଖରେ ଅଛନ୍ତି ବର୍ଷା, ତା ସହିତ କଇଁ କଇଁ ହୋଇ କାନ୍ଦୁଛନ୍ତି ଅନୁଭବ ମହାନ୍ତି। ହଁ ଦର୍ଶକ ବନ୍ଧୁ, ନେଇଯାରେ ମେଘ ମତେ ସୁଟିଂ ସେଟ୍ରୁ ଭଲ ପାଇ ଦୁହେଁ ଦୁହିଁଙ୍କୁ ବିବାହ କରିଥିଲେ। ଏମିତିକି ଅନେକ ଗୁଡ଼ିଏ ଇଣ୍ଟରଭ୍ୟୁରେ ମଧ୍ୟ ଅନୁଭବ ମହାନ୍ତି କହିଛନ୍ତି ଯେ ବର୍ଷା ହେଉଛନ୍ତି ତାଙ୍କର ସିନିୟର, ଅର୍ଥାତ୍ ଫିଲ୍ମ କ୍ୟାରିୟରରେ ବର୍ଷା ତାଙ୍କଠାରୁ ସିନିୟର ବୋଲି କହିଛନ୍ତି ଅନୁଭବ। ତେବେ ଦୁହିଁଙ୍କ ପ୍ରେମ ପରେ ଦୁହେଁ ପରିବାରର ଅନୁମତି ନେଇ ବିବାହ ମଧ୍ୟ କରିଥିଲେ। ବିବାହର କିଛିଦିନ ବେଶ୍ ଭଲରେ ଚାଲିଥିଲା ତାଙ୍କର ଦାମ୍ପତ୍ୟ ଜୀବନ। ଏମିତିକି ଅନୁଭବ ଯେତେବେଳେ ସାଂସଦ ପଦ ପାଇଥିଲେ, ସେତେବେଳେ ବର୍ଷାଙ୍କୁ ହିଁ ତାଙ୍କର କାରଣ ବୋଲି କୁହାଯାଉଥିଲା। ଅନେକ କହୁଥିଲେ ବର୍ଷା ତାଙ୍କ ପାଇଁ ଖୁବ୍ ଲକି, ସେଥିପାଇଁ ସେ ଅତି କମ୍ ବୟସରୁ ମଧ୍ୟ ସାଂସଦ ପଦବୀ ପାଇପାରିଲେ। କାହିଁକିନା ବିବାହର ଅଳ୍ପ ଦିନ ପରେ ସାଂସଦ ପଦ ପାଇଥିଲେ ଅନୁଭବ। ଅନୁଭବ ଓ ବର୍ଷାଙ୍କର ଅନେକ ଫଟୋ ମଧ୍ୟ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଥିଲା। ଅନୁଭବ ଓ ବର୍ଷା ତାଙ୍କ ଫ୍ୟାମିଲି ସହିତ କିପରି ସବୁ ଉତ୍ସବକୁ ପାଳନ କରୁଛନ୍ତି, ତାହାକୁ ନେଇ ମଧ୍ୟ ସେ ଅନେକ ଫଟୋ ଓ ଭିଡ଼ିଓ ସେୟାର କରୁଥିଲେ, ଯାହାକୁ କି ଦର୍ଶକମାନେ ବେଶ୍ ଭଲ ପାଇବା ଦେଉଥିଲେ। ବିବାହ ପରେ ମଧ୍ୟ ଅନୁଭବ ଓ ବର୍ଷା କିଛି ଫିଲ୍ମରେ ଏକାଠି ନଜର ଆସିଥିଲେ ଆଉ ଏହି ଯୋଡ଼ିକୁ ସବୁବେଳେ ଦର୍ଶକମାନେ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ଏହି ଯୋଡ଼ିଙ୍କର ଫିଲ୍ମ ଆସିଲେ ନିହାତି ଭାବରେ ହଲ୍ ହାଉସଫୁଲ୍ ହୋଇ ରହିଥାଏ। କିନ୍ତୁ ବର୍ତ୍ତମାନ ସମସ୍ତଙ୍କ ପାଇଁ ଦୁଃଖ ଖବର ଆସିଯାଇଛି, କାହିଁକି ନା ହାଇକୋର୍ଟ ରାୟ ଶୁଣାଇ ଦେଇଛନ୍ତି, ତାଙ୍କର ବିଚ୍ଛେଦ ହେବେ ଅନୁଭବ ଓ ବର୍ଷା। ଏପଟେ ବର୍ଷା ଚାହୁଁଛନ୍ତି ଯେ ସେ ଅନୁଭବଙ୍କ ସହିତ ପୁଣି ଥରେ ଘର ସଂସାର କରି ରହିବେ, କିନ୍ତୁ ଅନୁଭବ ଏକଥା ଚାହୁଁନାହାନ୍ତି। ଏପଟେ କହୁଛନ୍ତି ଅନୁଭବ ଯେ ସେ କେବେ ବି ଆଉ ବର୍ଷାଙ୍କ ଛାଇ ମାଡ଼ିବାକୁ ଚାହୁଁନାହାନ୍ତି। ସେ ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ସେ ନିହାତି ଭାବରେ ଦ୍ୱିତୀୟ ବିବାହ କରିବେ ଆଉ ଏଥରକ ତାଙ୍କ ନିଜ ପସନ୍ଦର ନୁହେଁ, ସେ ତାଙ୍କ ମା ବାପାଙ୍କ ପସନ୍ଦର ହିଁ ବିବାହ କରିବେ। ଯେଉଁ ଝିଅ ତାଙ୍କ ମା ବାପାଙ୍କର ହୃଦୟ କିଣିପାରିବେ, ସିଏ ହିଁ ତାଙ୍କ ମନର ରାଣୀ ସାଜିପାରିବେ। ତେବେ ଏମିତି ସବୁ କଥା କହିଛନ୍ତି ଅନୁଭବ। ଆଉ ବର୍ତ୍ତମାନ ଅନୁଭବ ମନେ ମନେ ଖୁସି ହେଉଛନ୍ତି ଯେ ତାଙ୍କର ସତ୍ୟର ଜୟ ହୋଇଛି ବୋଲି ମଧ୍ୟ ସେ କହିଛନ୍ତି, କାହିଁକି ନା ସେ ଚାହୁଁଥିଲେ ଯେ ବର୍ଷାଙ୍କ ଠାରୁ ଜଲ୍ଦି ଡିଭୋର୍ସ ନେବା ପାଇଁ, ଆଉ ଆଜି ସେ ଦିନ ତାଙ୍କ ସାମ୍ନାରେ ଆସି ପହଞ୍ଚି ଯାଇଛି, ଯେଉଁଥିପାଇଁ କି ଅନୁଭବ ନିହାତି ଭାବରେ ଖୁବ୍ ଖୁସି ଅଛନ୍ତି ଆଉ ବର୍ଷା ମନେ ମନେ ନିହାତି ଭାବରେ ଦୁଃଖ କରୁଥିବେ ବୋଲି ସମସ୍ତେ କହୁଛନ୍ତି। ଆଉ ବର୍ତ୍ତମାନ ସୋସିଆଲ ମିଡିଆରେ ମଧ୍ୟ ଅନୁଭବଙ୍କର ଏକ ଫଟୋ ବେଶ୍ ଭାଇରାଲ ହେଉଛି, ଯେଉଁଥିରେ ସେ କାନ୍ଦୁଥିବାର ଦେଖିବାକୁ ମିଳୁଛି। ତେବେ ସେହିପରି ଏକ ଫଟୋ ଭାଇରାଲ ହେଉଛି ଆଉ ଏହାକୁ ଦେଖିବା ପରେ ଦର୍ଶକ ଭାବୁଛନ୍ତି ବୋଧହୁଏ ବର୍ଷାଙ୍କୁ ଡିଭୋର୍ସ ଦେବା ପରେ ବା ଡିଭୋର୍ସ ନିଷ୍ପତ୍ତି କୋର୍ଟ ନେବା ପରେ ଅନୁଭବଙ୍କ ମନ ଯାହା ହେଲେ ବି ଟିକେ ଦୁଃଖ ହୋଇଛି, କାହିଁକିନା ଏତେ ବର୍ଷ ସ୍ୱାମୀ ସ୍ତ୍ରୀ ହୋଇ ରହିବା କୌଣସି ଛୋଟିଆ କଥା ନୁହଁ। ଆଉ ଏତେ ଦିନ ଧରି ବର୍ଷା ଅନୁଭବଙ୍କ ପାଇଁ ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ପିନ୍ଧୁଥିଲେ, ଆଉ ଆଜି ଯେତେବେଳେ ଦୁହେଁ ସବୁଦିନ ପାଇଁ ଅଲଗା ହୋଇଯିବେ, ନିହାତି ଭାବରେ ଅନୁଭବକୁ ଦୁଃଖ ଲାଗିବା ତ ସ୍ୱାଭାବିକ କଥା। ଆଉ ଏ କଥାକୁ ନେଇ କୁଆଡ଼େ ଅନୁଭବ ମନେ ମନେ ବହୁତ କାନ୍ଦୁଥିବେ ବୋଲି ତାଙ୍କ ପ୍ରଶଂସକମାନେ ଭାବୁଛନ୍ତି। ଅନୁଭବ ନିଜେ ମଧ୍ୟ କହିଛନ୍ତି କି ବର୍ଷାଙ୍କୁ ସେ ଖୁବ୍ ଭଲ ପାଉଥିଲେ, ଏମିତିକି ତାଙ୍କ ପାଇଁ ସବୁ କିଛି କରିବା ପାଇଁ ମଧ୍ୟ ସେ ରାଜି ଥିଲେ। ଆଉ ବର୍ତ୍ତମାନ ତାଙ୍କର ସବୁଦିନ ପାଇଁ ବିଚ୍ଛେଦ ହେବାକୁ ଯାଉଛି, ତେଣୁକରି ଅନୁଭବ ନିହାତି ମନେ ମନେ ଗୁମୁରି ଗୁମୁରି କାନ୍ଦୁଥିବେ ବୋଲି ସମସ୍ତେ କହୁଛନ୍ତି, କାହିଁକି ନା ବର୍ଷାଙ୍କୁ ପରା ସେ ଭାରି ଭଲ ପାଉଥିଲେ ଆଉ ତାଙ୍କ ପାଇଁ ଜୀବନ ଦେବାକୁ ମଧ୍ୟ ସେ ରାଜି ଥିଲେ। ଆଉ ଯଦି ବା କାନ୍ଦୁଥିବେ, ଏହା ତ ସ୍ୱାଭାବିକ କଥା, କେମିତି ବା କାନ୍ଦିବେନି? ଏକାଠି ଗୋଟିଏ ଛାତ ତଳେ ସ୍ୱାମୀ ସ୍ତ୍ରୀ ହୋଇକି ରହିଛନ୍ତି ପରା। ଆଉ ଏବେ ତ ତାଙ୍କ ଦୁହିଁଙ୍କର ସବୁଦିନ ପାଇଁ ବିଚ୍ଛେଦ ହୋଇଯିବ। ତଥାପି ତାଙ୍କ ପ୍ରଶଂସକମାନଙ୍କ ମନରେ ଅନେକ ଆଶା, ପୁଣି ଥରେ ଏକାଠି ହେବେ ଦିନେ ନା ଦିନେ ବର୍ଷା ଏବଂ ଅନୁଭବ। ତେବେ ଏହି ଫଟୋକୁ ନେଇ, ଅର୍ଥାତ୍ ଯେଉଁ ଫଟୋରେ ଅନୁଭବ କାନ୍ଦୁଥିବା ପରି ଲାଗୁଛନ୍ତି, ଏହି ଫଟୋକୁ ନେଇ କୌଣସି ବି ସତ୍ୟତା ରହିଛି କି ନାହିଁ ତାହା ଜଣାପଡ଼ିନାହିଁ। କିନ୍ତୁ ଏହାକୁ ଦେଖିବା ପରେ ଲୋକେ କହୁଛନ୍ତି ଯେ ଅନୁଭବ ବର୍ଷାଙ୍କୁ ଛାଡ଼ିବା ପରେ ଏମିତି ହିଁ ମନେ ମନେ କଇଁ କଇଁ ହୋଇ କାନ୍ଦୁଥିବେ ଆଉ ତାଙ୍କୁ ଭୁଲିବା ପାଇଁ ଚେଷ୍ଟା କଲେ ବି ହୁଏତ ବର୍ଷାଙ୍କୁ ନ ଭୁଲି ପାରି ଅନୁଭବ କାନ୍ଦୁଥିବେ। ତେବେ ଦେଖାଯାଉ ଆଗକୁ ଏହି ଘଟଣା କେଉଁ ମୋଡ଼ ନେଉଛି। ତେବେ ଆମେ କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରିବୁ, ଏହି ଦୁହିଁଙ୍କୁ ପୁଣି ଥରେ ଏକାଠି କରିଦିଅନ୍ତୁ ପ୍ରଭୁ, ଆଉ ସେମାନେ ସବୁବେଳେ ଖୁସିରେ ରୁହନ୍ତୁ। Bureau report, Time TV.